କିଏ ଏତେ ପାଣି ମୋର ଦଉଛି?
ଭଲ କିରି, ଭଲ କିରି ପାଣି ଦିଅ, ପାଣି ଦିଅ ସୁର।
ଆ ପାଣି ଫାଣି ମୁଁ ଦେଇପାରିବିନି ଏତେ। ଭଲ କିରି ପାଣି ଦେବି। କ'ଣ କହିବ ଟିକେ ଖାଲି ପାଣି ଦଉଛ, ପାଣି ଦେବାକୁ ମୁଁ ଅଛି? ବେକାର କଥା କହୁଛନ୍ତି, ପାଣି ଦେବି।
ଗଛ ମରିଯିବ, ଗଛ ମରିଯିବ।
ଆ ଗଛ ମରିଗଲା ମୋର ଭାସିଗଲା, ଗଛ ମରିଯିବ। ଏ ଫୁଲ ଗଛ ଗୁଡ଼ା କ'ଣ କି ମୁଁ ପାଣି ଫାଣି ଦେଇପାରିବିନି ଏଗୁଡ଼ାକ। ଆରେ ଗୋଟେ ସ୍କୁଲରେ ରହିଛି ମୁଁ କ'ଣ?
ଆରେ ମୂର୍ଖ, ପ୍ରତ୍ୟେକଟି ଫୁଲ ଗଛ ହେଉଛି ଗୋଟେ ଜୀବନ୍ତ ମଣିଷ ସାଙ୍ଗରେ ସମାନ। ଗୋଟେ ଛୋଟ ପିଲା ଯେତେବେଳେ ସେ କ୍ଷୀର ପାଉନି ଖାଇବା ପାଇଁ, ତା ମା ତାକୁ କିଛି ଖାଦ୍ୟ ଦେଉନି, ସେତେବେଳେ ସେ କାନ୍ଦୁଛି ନା ନାହିଁ? ଗଛ କାନ୍ଦୁଛି। ଗଛ କେମିତି କାନ୍ଦୁଛି ଜାଣିଛୁ? ଏବେ ମୂର୍ଖ, ତୁ ଦେଖିବୁ ଗୋଟେ ଗଛରେ ପାଣି ଦେବୁନୁ, କିଛି ସମୟ ପରେ ସେ ଝାଉଁଳି ପଡ଼ିଥିବ, ଅର୍ଥାତ୍ ସେ କାନ୍ଦି କାନ୍ଦି ଝାଉଁଳି ପଡ଼ିଛି। ତୁ ଯଦି ଗଛରେ ପାଣି ନ ଦେବୁ, ତାଠୁ ପାପ କିଛି ନାହିଁ। ସବୁଠାରୁ ମାସୁମ ଜିନିଷ ହେଉଛି ଗଛ ଦୁନିଆରେ, ବୁଝିପାରିଲୁ?
ଆଉ କ'ଣ ରହିବା, ଖାଇବା ପିଇବା ସବୁ ତମେ ବନ୍ଦୋବସ୍ତ କରିଥିବ। ତମେ ମତେ ଗାଁରୁ ଡାକିକି ଧରିକି ଆସିଥିଲ, କହିଲ ନାଇଟ୍ ୱାଚମ୍ୟାନ୍ ରହିଯିବୁ, ତୋତେ ଭଲରେ ପଇସା ମୁଁ ଦେବି। କେତେ ପଇସା ମୋତେ ଦେଇଛ? କେତେ ପଇସା ଦେଇଛ ମତେ?
ତୋତେ ରହିବାକୁ ଏଠି ଘର ଦିଆହେଇଛି।
ମୁଣ୍ଡ ଖରାପ, ରହିବାକୁ ଘର ଦିଆହେଇଛି
ତୁ ଜାଣିନୁ ବୋଧେ, ଭୁବନେଶ୍ୱର ମାର୍କେଟରେ ଯଦି ଘର ଭଡ଼ା ନବା, ଘର ଭଡ଼ା ନେଇକି ରହିବା ଲୋକଟାର କଲିଜା କେତେ ଟାଣ।
ତମେ ବା ଗୋଟାଏ ଲୋକ ମତେ ପ୍ରଥମରୁ କହିଲ ତୋତେ ମୁଁ ଭୁବନେଶ୍ୱର ନାଇଟ୍ ୱାଚମ୍ୟାନ୍ ରଖିଦେବି, ଆମ ଦରମା ଠିକ ଠାକ ଦଉଛ?
ଏଟା ପରିବାର।
ପରିବାର।
ପରିବାର ଭିତରେ ହସ ଅଛି, ଭଲ ପାଇବା ଅଛି, କେତେ ଲୋକ ଆସୁଛନ୍ତି ଯାଉଛନ୍ତି, କି ସଫା। ତୁ ଏକା ରହିଲେ ପରା ମତେ ଲାଗୁଛି ଗୋଟେ ଏମଏଲଏ ରହୁଛି।
ପରିବାର ନା ଛେନା ଗୁଡ଼ କହିଲେ ପରିବାର। ପରିବାର। ଆଚ୍ଛା, ପରିବାର ସବୁ ତ ଠିକ ଠାକ ପଇସା ପାଉଛ, 40,000, 50,000, 30,000। ମୋତେ ତ ଦରମା ତୁଟେଇକି ଆଣିଲେ ଟଙ୍କା 3,000 ଦେବ ବୋଲି, 3,000 ବି ଦଉନ। ସମସ୍ତେ 500 500 ଟଙ୍କା ଦେଇଥିଲେ ମୋର କେତେ କାମକୁ ଲାଗନ୍ତା, ମୋତେ ଦଉଛ?
ତୋର କେତେ ଟଙ୍କା ହେଲେ ଚଳିବ କହନି?
ମୋତେ ମିନିମମ୍ ତମେ 12,000 ଟଙ୍କା ଦବ।
12,000 ଟଙ୍କା? ଆଚ୍ଛା, ଗୋଟେ କାମ କରୁଛି, 12,000 ଟଙ୍କା ମୋ ଦରମାରୁ ମୁଁ ଦେଇଦଉଛି।
ହଁ ଭାଇ।
କାଲି ନା ତୁ ଗୋଟେ କରିବୁ ଯେତେବେଳେ କାମ।
ତମେ କାହିଁ ଦୟା କର, ତମ ଦରମାରେ କାହିଁ ଦବ?
ଆଚ୍ଛା, ତୋ ସ୍ତ୍ରୀ କି କହିଲେ ଏଇଠି ଝାଡୁ ଫାଡୁ କରନ୍ତାନି, ଏସବୁ କାମ ଧନ୍ଦା କର।
କହ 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 କହ, ମୋ ସ୍ତ୍ରୀ ଆସିକି ଏଠି ଝାଡୁ କରିବ? ଏ ଚାଲାକି ଦେଖାନା। ଆରେ ମୋ ପାଇଁ ଜାଗା ତ ଗୋଟେ ଗ୍ୟାସ୍ ତମେ ଦେଇଛ, ସେ ଗ୍ୟାସର ଅବସ୍ଥା ଅଛି।
ଗ୍ୟାସ?
ହଁ।
ଆବେ ତୁ ଏଇଠୁ ଦୁନିଆ ଜିନିଷ ଗୋଟେଇକିରି ନେଇଛୁ। ଦୁନିଆ ଜିନିଷ।
ମୁଁ କଣ ଗୋଟେଇକି ମୁଁ କଥା କଥା ଖାଲି ଭାବୁଛ।
ବେଶୀ ଶୁଣୁ।
କଣ?
ମୋ ଭାଇଟା ଏଠି ଥା, ଏଠି ପିଲା କେହି ମିଳୁନାହାନ୍ତି। କିଛି ଦିନ ପରେ ଆମର ଗୋଟେ ନାଇଟ୍ ରାତ୍ରି ଜଗୁଆଳ ବ୍ୟବସ୍ଥା ହଉଛି।
ମୁଁ ଏତେ କାମ କରିପାରିବି ନାହିଁ। ଏଠି କିଏ କୋଉଠି ଆସିକି ଠିକ ଟାଇମରେ ପହଞ୍ଚି ଯାଉଛି ମତେ କହିଲ? ଆଉ ବୀରେନ୍ଦ୍ର ଭାଇ ବା ସାତ ପଛରେ ଆସୁଛି, ମୁଁ ଆଗକୁ ଆସିକି ଟଙ୍ଗ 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 ଏତେ ହେଇପାରିବିନି।
ତୋର ଆଉ ସେ ଯୋଉ ଦିଦି ଆସୁଛନ୍ତି ବ୍ୟାଗ ପକେଇକି।
ଆଚ୍ଛା।
ଆବେ ସମସ୍ତେ ସମସ୍ତଙ୍କ ଟାଇମରେ ଆସୁଛି। ବୀରେନ୍ଦ୍ରକୁ ଯୋଉ ଟାଇମ ଦିଆ ସେ ସେଇ ଟାଇମ।
ନାଇଁ, ନାଇଁ।
ତୋର ହଉଛି ଏଠି 24 ଘଣ୍ଟିଆ ଡ୍ୟୁଟି, ତାଙ୍କ ସାଙ୍ଗରେ ସମାନ ହନା।
ତମେ ଜାଣିନ, ତମେ ଚୁପୁର ଚୁପୁର କଥା ହେଲେ କଣ ଭାବୁଛ ମୁଁ କିଛି ଜାଣିପାରିବି?
କଣଟା ଜାଣିପାରିବ?
ବୀରେନ୍ଦ୍ର ଭାଇର ପ୍ରମୋସନ ହେଲା ଦିନ ସେ ଆହୁରି ଗାଲଉଛି, ତାକୁ ପୁଣି ଅଧିକା ପଇସା ମିଳିବ।
ତାର ପ୍ରମୋସନ ହେଇଗଲା?
ହଁ।
ଏ ଭଗବାନ, କଣ ହବ ସେ?
ସେ ବା ପୁଣି ବହୁତ ଗୁଡେ ପଇସା ପାଇବ, କଣ ହବ?
ଉପରକୁ ଗଲା।
ଉପରକୁ ଗଲା ଆଉ କଣ।
ହଉ।
ଆଉ ମୋର କଣ ହେଲା? ମୁଁ ତଳକୁ ତଳକୁ ଦାବି ହେଇଯାଉଛି ଆଉ କଣ।
ଆବେ ତୁ କଣଟା ପାଠ ପଢିଛୁ କହିଲୁ?
ଆଉ କହିବନି। ତୃତୀୟ ଫେଲ।
ତୃତୀୟ।